ମୁଁ ଆଜିର ଏଇ ଯେଉଁ ବୈଠକକୁ ସ୍ୱାଗତ କରୁଛି ଏବଂ ପ୍ରଥମ କଥା, ଏ ବୈଠକରେ ଯେଉଁ ଆମକୁ ଉଲ୍ଲେଖ ଥିଲା ଯେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ କେହି ରହିବେନି, ଏପର୍ଯ୍ୟନ୍ତ ସେ ଚିଠିରେ ଉଲ୍ଲେଖ କରିନାହାନ୍ତି। ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ଆଣି ବସାଇଥିବାରୁ ତାକୁ ମୁଁ ବିରୋଧ କରୁଛି। ଆମର ପ୍ରଶାସନ ସହିତ ସିଧା ଆଲୋଚନା, ଜେଏସ୍ଡବ୍ଲ୍ୟୁ ସମ୍ପର୍କିତ ବିଷୟରେ ପ୍ରଶାସନ ସହିତ ସିଧା ଆଲୋଚନା। ବର୍ତ୍ତମାନ ଇଏ ଆଲୋଚନା ଚାଲୁଥିଲା ବେଳେ ଆପଣମାନେ ଦେଖନ୍ତୁ ଯେ କୌଣସି ପ୍ରକାର ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରିଛନ୍ତି, ପରିବେଶ ମଞ୍ଜୁରୀ ମିଳିନି ଏବଂ ଆପଣମାନଙ୍କର କିଛି ଖବରକାଗଜରେ, ଗଣମାଧ୍ୟମରେ ଆପଣ ଜଣାଇଛନ୍ତି ଯେ ପରିବେଶ ମଞ୍ଜୁରୀ ମିଳିଛି ଏବଂ ତାକୁ ଜଣେ ଆଇଏଏସ୍ ଅଫିସର କହିଛନ୍ତି ଏବଂ ଆଇଏଏସ୍ ଅଫିସର କହିଛନ୍ତି, ତାଙ୍କ ନାମକୁ ଗୋପନ ରଖି କହିଛନ୍ତି ଯେ ପରିବେଶ ମଞ୍ଜୁରୀ ମିଳିଯାଇଛି। ଏବଂ ସେ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ ଯେ ଯେଉଁମାନେ ଆଜି ଉପସ୍ଥିତ ରହୁଛନ୍ତି ଜନଶୁଣାଣୀରେ, ସେମାନେ ସାର୍ବଜନୀନ ନିଷ୍ପତ୍ତି ନେଇପାରିବାର କ୍ଷମତା ତାଙ୍କର ନାହିଁ। ଏହି ଅବଧିରେ ବର୍ତ୍ତମାନ ଏପଟରେ ଆଲୋଚନା କରୁଥିଲା ବେଳେ ସେପଟରେ ପୋଲାଙ୍ଗ ଭୂୟାଁପାଳରେ ପ୍ରଶାସନ ଡିମାର୍କେସନ୍ କରୁଛି, ଲୋକମାନଙ୍କୁ ବିସ୍ଥାପିତ କରିବା ପାଇଁ ଡିମାର୍କେସନ୍ କରୁଛି, ତାହାକୁ ଆମେ ବିରୋଧ କରୁଛୁ।
ଯେଉଁପଟେ ସରିଛି ଜନଶୁଣାଣି, ସେପଟେ ସର୍ଭେ କାମ ଆରମ୍ଭ ହେଇଥିବ। ଏଠିକି ତ ସର୍ଭେ ପାଇଁକା ଆସିନାହାନ୍ତି। ଏଠିକି ଗୋବିନ୍ଦପୁରବାସୀଙ୍କର ସ୍ପେଶାଲ ରିକ୍ୱେଷ୍ଟରେ ପ୍ରଶାସନ ଆସିଛି ବା ଜିନ୍ଦଲ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଏଇଟା ପ୍ରତିଶ୍ରୁତି ପାଳନ ହେବ କି ନ ହେବ ଶଙ୍କା ଲୋକମାନଙ୍କ ମନରେ ରହିବା ସ୍ୱାଭାବିକ କଥା। କାରଣ ଗତ ଥରକ ଯେଉଁ ପୋସ୍କୋ ଯେଉଁଭଳି ଭାବରେ ଆସିଥିଲା ଏବଂ ପୋସ୍କୋ ଯେଉଁଭଳି ଭାବରେ ଅପସରିଗଲା ଦୀର୍ଘ ଦିନ ପରେ, ସେ ଆନ୍ଦୋଳନ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଲୋକଙ୍କ ଭିତରେ ସଂଶୟଟା ବୃଦ୍ଧି ଘଟିଛି। ସେଥିପାଇଁ ସେମାନେ ଯେତେବେଳେ ଢିଙ୍କିଆ ପଞ୍ଚାୟତରେ ବିରୋଧ କରାଗଲା ଯେ କାହାକୁ କଥା କୁହାଇ ଦିଆଯିବ ନାହିଁ ବୋଲି ପଞ୍ଚାୟତ ହେଡ଼କ୍ୱାର୍ଟରରେ, ସେତେବେଳେ ଗୋବିନ୍ଦପୁରବାସୀ ତାଙ୍କର ପକ୍ଷ ରଖିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶାସନକୁ ଏବଂ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେ କଥାକୁ ସହୃଦୟତାର ସହ ବିଚାର କରିକିରି ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଆଜି ପହଞ୍ଚିଛନ୍ତି।